ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର, ନିଷା ମଙ୍ଗଳବାର ଓଷା ଆରମ୍ଭ। ଆପଣମାନେ, ମୁଁ ଏଇ ବର୍ତ୍ତମାନ ଠାକୁରଙ୍କ ଘରକୁ ଯିବି, ଆପଣମାନେ ଦେଖନ୍ତୁ। ତାପରେ ମୁଁ ମା ମଙ୍ଗଳାଙ୍କ ଗାଁରେ ମା ମଙ୍ଗଳା ଠାକୁର ଅଛନ୍ତି, ସେଠି ମୁଁ ନଡ଼ିଆ ଗୁଆ ବସେଇବି, ଆପଣମାନଙ୍କୁ ଦେଖାଇବି। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ମୁଁ ଠାକୁରଙ୍କ ଘରକୁ ଯାଉଛି, ମୁଁ ଠାକୁର ପୂଜା କରିବି, ତା ଆପଣମାନଙ୍କୁ ଦେଖାଇବି। ମୁଁ ବର୍ତ୍ତମାନ ଛାତ ଉପରକୁ ଆସିଛି ବେଲପତ୍ର ତୋଳିବା ପାଇଁ। ଚାଲନ୍ତୁ, ମୁଁ ବେଲପତ୍ର ତୋଳୁଛି। ଆମ ଛାତ ଉପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଛାତ ଉପରେ ନଡ଼ିଆ ବାହୁଙ୍ଗା ସବୁ ଶୁଖୁଛି। ବର୍ତ୍ତମାନ ଯାଉଛି ବେଲପତ୍ର ତୋଳିବି। ବେଲପତ୍ର ତୋଳିବା। ଆପଣମାନେ ଯେତେବେଳେ ବେଲପତ୍ର ତୋଳିବେ, ଛିଣ୍ଡା ବେଲପତ୍ର ତୋଳିବେ ନାହିଁ, ତିନିଟା ପତ୍ର ଲାଗିଥିବ, ଡେମ୍ଫ ସହ ବେଲପତ୍ର ତୋଳିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ବେଲପତ୍ର, ମାନେ ଗୋଟା ବେଲପତ୍ର ତୋଳିବେ। ଏଇଭଳି ତିନି ପତ୍ର ବାଲା ଦେଖି ସବୁ ବେଲପତ୍ର ତୋଳିବେ। ମୁଁ ମଙ୍ଗଳା ମାଆଙ୍କୁ ଦେବି। ଶିବ ଠାକୁରଙ୍କ ଉପରେ ବି ତିନି ପତ୍ର ବେଲପତ୍ର ଦିଆହୁଏ। ଛିଣ୍ଡା ବେଲପତ୍ର ଜମା ତୋଳିବେ ନାହିଁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ଏମିତି ଗୋଟା ହେଇଥିବ, ଛିଣ୍ଡା ଟିକେ ହେଇନଥିବ। ସକାଳୁ ମୁଁ ମା ମଙ୍ଗଳାଙ୍କୁ ଦର୍ଶନ କରିବାକୁ ଯାଇଥିଲି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ମଙ୍ଗଳା ମନ୍ଦିର ପାଖରେ ଶିବ ମନ୍ଦିର ଅଛି। ଚାଲନ୍ତୁ ବାବା ରାମେଶ୍ୱର ମନ୍ଦିରକୁ ଦର୍ଶନ କରିବାକୁ ଯିବା। ସଙ୍କଟମୋଚନ ହନୁମାନ ଏଠି ଅଛନ୍ତି। ଗଣେଶ ଠାକୁର ଅଛନ୍ତି। କାର୍ତ୍ତିକେଶ୍ୱର ଠାକୁର ଅଛନ୍ତି। ଶିବ ଠାକୁରଙ୍କୁ ବି ଆପଣମାନେ ଦର୍ଶନ କରିଦିଅନ୍ତୁ। ବର୍ତ୍ତମାନ ସନ୍ଧ୍ୟା 6ଟା ବାଜିଯାଇଛି। ମୁଁ ସନ୍ଧ୍ୟା ଦେଇସାରିଛି। ମୁଁ ବର୍ତ୍ତମାନ ନେଇକି ମନ୍ଦିରକୁ ଯିବି। ଆପଣମାନେ ଦେଖନ୍ତୁ, ମନ୍ଦିର ସବୁ ଠାକୁରଙ୍କ ଯାହା ପୂଜାପୂଜି ମୁଁ ସବୁ ଆପଣମାନଙ୍କୁ ଦେଖାଇବି। ଆପଣମାନେ ଦେଖନ୍ତୁ, ଚାଲନ୍ତୁ। ମନ୍ଦିରରେ ମୁଁ ନଡ଼ିଆ ଗୁଆ ବସାଇବା ଲାଗି ନଡ଼ିଆ ଗୋଟେ କାଛିଆ ବାନ୍ଧି ଦେଇଛି, ସେଥିରେ ଶଙ୍ଖା ଗୋଟେ ଅଛି, ଆଉ ଗୋଟେ ବି ଅଛି। ମୁଁ ନଡ଼ିଆ ଗୁଆ ବସେଇବି ଆଉ ମୋ ନଣନ୍ଦ ଜଣେ ନଡ଼ିଆ ଗୁଆ ବସେଇବେ, ତାଙ୍କର ମଧ୍ୟ ଅଛି। ଆଉ ଘିଅ ଏଠି ରଖିଛି। ମା ମଙ୍ଗଳାଙ୍କର ଶଙ୍ଖା, କାଛିଆ, ସିନ୍ଦୁର ନେଇଛି। ଆଉ ଗୋଟେ ସିନ୍ଦୁର ନେଇଛି ମୁଁ ବସେଇବା ଲାଗି। ଗୁଆ ମଧ୍ୟ ମୁଁ ନେଇଛି। ଭୋଗ ପାଇଁ ନଡ଼ିଆ, କଦଳୀ, ଖସା ଲଡ଼ୁ, ଉଖୁଡ଼ା ନେଇଛି। ମା ମଙ୍ଗଳା ପାଇଁ ଗୋଟେ ହାର ଗୋଟେ ନେଇଛି, ବେଲପତ୍ର ଦେଇକି ମନ୍ଦାର ଫୁଲ ଦେଇକି ହାର ଗୋଟେ କରିକି ନେଇଛି। ଧୂପ ଆଉ କର୍ପୂର ମଧ୍ୟ ନେଇଛି। ମୁଁ ଆସି ମା ମଙ୍ଗଳା ମନ୍ଦିର ପାଖରେ ପହଞ୍ଚି ଯାଇଛି।
ମନ୍ଦିରରୁ ମୁଁ 10:30 ଖଣ୍ଡ ବେଳେ ଫେରିଲି। ଭୋଗ ପାଇସାରିଛି। ଏଇକି ବର୍ତ୍ତମାନ ଟାଇମ୍ 11:15 ବାଜିଗଲାଣି। ମୋତେ ବହୁତ ଜୋର ନିଦ ଆସିଲାଣି, ମୁଁ ଯାଉଛି ଶୋଇବି। କାଲିର ସକାଳ ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହୋଇକରି ଆସୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଶୁଭରାତ୍ରି,